କ'ଣ ଆଜି ରାଜରାସ୍ତାରେ ଆସିଛନ୍ତି, କ'ଣ କହିବେ ଆଜି ଭଳିଆ ଦିନରେ ପରିଚୟ?
ମୁଁ ରମେଶ ଚନ୍ଦ୍ର ଜେନା, ବାଲିଙ୍ଗେଶ୍ୱର ବିଦ୍ୟାପୀଠ କୃଷ୍ଣପ୍ରସାଦ ପୁରୀରୁ ମୁଁ ମାନେ ଶିକ୍ଷକତା କରୁଛି। ବିଶେଷ କରି ଆଜି ଗୁରୁ ଦିବସରେ ଆମେ ତ ଅନେକ ବାର ଏଇ ରାଜରାସ୍ତାକୁ ଆସିଲାଣୁ, ସରକାର ଆମ କଥାକୁ ଶୁଣୁନାହାନ୍ତି। କିନ୍ତୁ ଆମେ ଆଜି ଲଜ୍ଜିତ, ଜଣେ ଶିକ୍ଷକ ହେଇକିରି ଯେଉଁଠି ଗୁରୁ ସେବା ପାଇବା କଥା, ଗୁରୁ ପୂଜା ପାଇବା କଥା, ବିଦ୍ୟାଳୟରେ ରହିକରି ଆମ ପିଲାମାନେ ଆମେ ଯାହାକୁ ଭବିଷ୍ୟତ ଗଢ଼ୁଛୁ, ସେମାନେ ଆଜି ଗୁରୁ ହିସାବରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ସେ ଆମକୁ ପୂଜା କରିବା କଥା, ଅତି ଆଦରର ସ୍ନେହ ଶ୍ରଦ୍ଧାର ଛାତ୍ରଛାତ୍ରୀମାନଙ୍କୁ ଆମେ ଆଶୀର୍ବାଦ କରିବା କଥା। ବଡ଼ ଦୁଃଖଦାୟକ କଥା, ଆଜି ସେଇ ପିଲାମାନଙ୍କୁ ଛାଡ଼ି ଆଜି ଆମେ ଆସି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ବସୁଛୁ। କାହିଁକି ନା ବିଗତ ଦିନରେ ଆମେ ଯେତେବେଳେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ହାଇସ୍କୁଲ ରହିବ ଏବଂ ପ୍ରତି ପଞ୍ଚାୟତରେ ଖଟିଖିଆ, ଗରିବ, ଅଭାବୀ, ଅନାଟନରେ ସଢ଼ୁଥିବା ଲୋକମାନଙ୍କର, ନିମ୍ନ ସ୍ତରରେ ବଞ୍ଚୁଥିବା ଲୋକମାନଙ୍କର ପିଲାମାନେ ସେମାନେ ସେଇ ସ୍କୁଲରେ ପାଠ ପଢ଼ିବେ। ଏଥିପାଇଁ ଅଭିଭାବକମାନେ ସେମାନଙ୍କର ଶାଗ, ମାଛ, ଚାଉଳ ବିକ୍ରି କରିକିରି ଏବଂ ଚିଙ୍ଗୁଡ଼ି ବିକ୍ରି କରିକିରି, ନଡ଼ିଆ ବିକ୍ରି କରିକିରି ସେ ବିଦ୍ୟାଳୟ ଗଠନ କରିଥିଲେ ସେ ପଞ୍ଚାୟତରେ ପିଲାମାନଙ୍କର ଶିକ୍ଷାର ପରିପ୍ରକାଶ କରିବା ପାଇଁ। କିନ୍ତୁ ଦୁଃଖଦାୟକ କଥା, ଦୀର୍ଘ 30 ବର୍ଷ ବିତି ଯାଇଥିଲେ ବି ମଧ୍ୟ ଆଜି ସେ ଶିକ୍ଷକମାନେ ଟଙ୍କାଟିଏ ହେଲେ ବି ଦରମା ନ ପାଇ 194 ବିଦ୍ୟାଳୟ ବର୍ଗର ମାନେ ଶିକ୍ଷକମାନେ ବାରମ୍ବାର ବାରମ୍ବାର ଏ ରାଜରାସ୍ତାକୁ ଆସୁଛନ୍ତି କାହିଁକି? ଏ ନିନ୍ଦନୀୟ କଥା। ତେଣୁ ସରକାର ବିଗତ ମାନେ 24 ବର୍ଷ ସରକାରରେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ଯେ ମାନେ ସରକାରରେ ସେ ମଧ୍ୟ କହିଥିଲେ ଯେ ଆମ 200 ମାନେ 10 ସ୍କୁଲକୁ, ବିଦ୍ୟାଳୟକୁ ମଧ୍ୟ ଅନୁଦାନ ଦେଇଥିଲେ ଏବଂ 399 ବିଦ୍ୟାଳୟକୁ ମଧ୍ୟ ଅନୁଦାନ ଦେଇଥିଲେ। ଆଉ ରହିଯାଇଥିଲେ ତାରି ମଧ୍ୟରୁ 167 ସ୍କୁଲ ରହିଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଗ୍ୟତା ଭିତ୍ତିରେ ଆଜି 194 ବର୍ଗରେ ଆଜି ସେ ସ୍କୁଲ ଗୁଡ଼ାକ ପହଞ୍ଚିଛି। କିନ୍ତୁ ସେମାନେ 30 ବର୍ଷ ଧରି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ହେଲାଣି 30 ବର୍ଷ ଧରି ସେମାନେ ଯେତେବେଳେ ଆଜି ଟଙ୍କାଟିଏ ଦରମା ନ ପାଇକରି ଖାଲି ହାତରେ ପେଟରେ ଓଦାକନା ପିନ୍ଧି ସେମାନେ ଯେତେବେଳେ ଆଜି ଯଦି ମାନେ ଘରକୁ ଫେରୁଛନ୍ତି, ତାହେଲେ ଏଇ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ମାଧ୍ୟମରେ ଆମେ ଆଜି 4.5 କୋଟି ଓଡ଼ିଆମାନଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଆଜି ଯେଉଁ ଗୁରୁ ଦିବସରେ ଏବଂ ଛାତ୍ରଛାତ୍ରୀମାନେ ଆସିକିରି ଆଜି ଆମ ଗୁରୁ ପୂଜା କରୁଛନ୍ତି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ବସିକିରି ଆଜି ଆପଣମାନେ ଦେଖୁଛନ୍ତି। ତେଣୁ ଏ ଯେଉଁ ଏକ ନିନ୍ଦନୀୟ କଥା ଆଜି ଆମେ ଦେଖୁଛେ ଯେ ରାଜରାସ୍ତାରେ ଆଜି ଗୁରୁ ପୂଜା ଚାଲିଛି। ତେଣୁ ଏଇଭଳି ଭାବରେ ଯେ ଆମେ ଦେଖିବାକୁ ପାଉଛୁ ଆଜି ଆମର ଆଦରଣୀୟ ଛାତ୍ରମାନେ ମାନେ ସ୍କୁଲରେ ନଇ ଆମ ସାର୍ମାନଙ୍କ ପଛରେ ଧାଇଁଛନ୍ତି, ଆମେ ଗୁରୁ ପୂଜା କରିବୁ କେମିତି ହେଲିକା। ଏ କଥା ସରକାର ସ୍ୱଚକ୍ଷୁରେ ଦେଖନ୍ତୁ ଏବଂ ଜାଣନ୍ତୁ ଯେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଆଜି ଗୁରୁ ପୂଜା କରାଯାଉଛି ଏବଂ ରାଜରାସ୍ତାରେ ଗୁରୁ ବସିଥିଲେ ସୁଦ୍ଧା ବି ଆଜି ପିଲାମାନେ ଆମକୁ ଛୁଟି ଆସିଛନ୍ତି ସେମାନଙ୍କୁ ଦେଖିବା ପାଇଁ ବା ସାର୍ମାନଙ୍କୁ ଦେଖିବା ପାଇଁ। ତେଣୁ ଆଜି ଆମେ କହିବାର ତାତ୍ପର୍ଯ୍ୟ ଅଛି ଯେ ହେ ମାନ୍ୟବର ସରକାର, ତମେ ଯେତେବେଳେ ସରକାର ବିରୋଧୀ ଦଳ ଥିଲ, ସଚେତକ ଭାବରେ ଥିଲ, ଆଜି ମଧ୍ୟ ତମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଆମେ କହିବାର ଅଛି ଯେ ଯେଉଁ ବାରମ୍ବାର ଆସୁଛନ୍ତି ମାନେ ରାଜରାସ୍ତାକୁ ଶିକ୍ଷକମାନେ, ଯେଉଁମାନେ ଦୀର୍ଘ 35 ବର୍ଷ ଧରି ଟଙ୍କାଟିଏ ଦରମା ପାଉନାହାନ୍ତି ଏବଂ ଗାଁ ଗହଳିରେ ଖଟିଖିଆ, ମଜୁରିଆ ଏବଂ ଅଭାବୀ ପିଲାମାନେ ଯେଉଁଭଳି ଭାବରେ ସେମାନେ ତାଙ୍କର ଅଭିଭାବକମାନେ ଆଉ ତାଙ୍କର ସ୍କୁଲ ବିଦ୍ୟାଳୟ ଖୋଲିଛନ୍ତି, ସେଇ ବିଦ୍ୟାଳୟ ଆଜି ଭାଙ୍ଗିବାରେ ବସିଛି। ତେଣୁ ମୁଁ କହିବାର କଥା ଯେ ତୁରନ୍ତ ସେ ମାନେ ଶିକ୍ଷକମାନଙ୍କୁ 194 ବର୍ଗମାନଙ୍କୁ ତାଙ୍କର ଅନୁଦାନ ପ୍ରଦାନ କରାଯାଉ ଏବଂ ପେନ୍ସନ୍ ଦିଆଯାଉ ଏବଂ ସମାନ କାମରେ ସମାନ ଦରମା ଯେଉଁ ସାର୍ମାନଙ୍କର ରହିଛି, ସମାନ କାମରେ ସମାନ ଦରମା ଆଜି ପ୍ରଦାନ କରାଯାଉ ଏବଂ ଅଗଣିତ ଶିକ୍ଷକମାନଙ୍କର ଯେଉଁ ଅଭାବ ରହିଛି।
ତେଣୁ ପେନସନ୍ ବ୍ୟବସ୍ଥା କରାଯାଉ ଏବଂ ଆଜି ଚାକିରିକୁ ବର୍ଦ୍ଧିତ କରାଯାଇ 62 ବର୍ଷ କରାଯାଉ। ଏଇସବୁ କାର୍ଯ୍ୟକ୍ରମ ଆଜି ଯଦି ମାନେ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଆଜି ଗୁରୁ ଦିବସରେ ଏ ଅହରାତ୍ରି ଧାରଣା ଆଜି ଚାଲିଛି ଏବଂ ଜେଲ୍ ଭର ଆନ୍ଦୋଳନ ହେବ। ଯେଉଁ ପର୍ଯ୍ୟନ୍ତ 194 ବିଦ୍ୟାଳୟ ଅନୁଦାନ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ସରକାରଙ୍କୁ ଚେତାବନୀ ଦେବୁ। 4.5 କୋଟି, ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଆମାନଙ୍କୁ ଆଜି ବି ଆମେ ଚେତାବନୀ ଦେଉଛୁ। ଦେଖନ୍ତୁ ଆମର ଏଇ ଅବସ୍ଥା, ଯାହାକି ଦୀର୍ଘ 30-35 ବର୍ଷ ଧରିକି ଆମେ ଅଧ୍ୟକ୍ଷତା କରୁଥିଲା ବେଳେ, ଶିକ୍ଷକତା କରୁଥିଲା ବେଳେ ଟଙ୍କାଟିଏ ଦରମା ନ ପାଇ ଆଜି ମାନେ ଖାଲି ହାତରେ ଫେରି ଯାଉଛୁ ଏବଂ ଗାଁ ଗହଳିରେ ଖଟି ମାନେ ଗଢ଼ି ଉଠିଥିବା ବିଦ୍ୟାଳୟ ଆଜି ଭାଙ୍ଗି ଯାଉଛି। ତେଣୁ 4.5 କୋଟି ଲୋକ ନିନ୍ଦା କରୁଛନ୍ତି। ସେ ବିଦ୍ୟାଳୟ କିଭଳି ଭାବରେ ପୁନରୁଦ୍ଧାର ହେବ ଏବଂ ସେ ବିଦ୍ୟାଳୟ ଗୁଡ଼ାକ ପାଇବେ, ସେଥିପାଇଁ ମୁଁ ଅଧିକ କଥା କହିବାକୁ ଯାଉନି। ହେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର, ତେଣୁ ଏ ଅଭାବୀ ଶିକ୍ଷକମାନଙ୍କର ଅଭାବ ଆଜି ତୁମେ ପୂରଣ କର, ନଚେତ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରିବୁ। ଏତିକି କହି ମୁଁ ବିଦାୟ ନେଉଛି।
ସରକାର, ତୁମେ ଜବାବ ଦିଅ। ଗୁରୁ ଦିବସରେ ଗୁରୁ କାହିଁକି ଗର୍ଜନ କରୁଛି? ସରକାର, ତୁମେ ଜବାବ ଦିଅ। ଗୁରୁ ଦିବସରେ ସରକାର, ତୁମେ ଆମକୁ ଜବାବ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମକୁ ତୁମେ ଅନୁଦାନ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମକୁ ପେନସନ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମ ପାଇଁ ଅନୁଦାନ ନାହିଁ, ତମ ନାଲିବତୀ ଗାଡ଼ି କାହା ପାଇଁ?
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।